ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ବିନା ଗୁରୁରେ କେହି ବି ଏ ସଂସାରରେ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ଆପଣମାନେ କ ଖ ଗ ଘ ଛୋଟେ ସେ ପଢ଼ାଇ ସ୍କୁଲର ଆପଣ ଦାଖିଲା ହେଲେ 5 ବର୍ଷର ସନ୍ତାନ ତ ପ୍ରଥମରେ ସେ ଗୁରୁକୁ ହିଁ ପ୍ରଣାମ କରି ଗୁରୁଙ୍କୁ ନିଜର ପଥ ପ୍ରଦର୍ଶକ ମାନି ସାଂସାରିକ ଜ୍ଞାନକୁ ଆହରଣ କଲେ। ଅର୍ଥାତ୍ ବିନା ଗୁରୁରେ ଏ ସଂସାର ବି ଚାଲିବ ନାହିଁ। ABCDର ଜ୍ଞାନ ବି ଆମେ ଗୋଟିଏ ଗୁରୁ ବନାଉଛେ। ଇଏ ତ ମାମୁଲସା ଜ୍ଞାନ, ସାଂସାରିକ ଜ୍ଞାନ, କାରଣ ଏହା ଦିବ୍ୟ ଜ୍ଞାନ ନୁହେଁ, ଏହା ପ୍ରାକୃତ ଜ୍ଞାନ। ଯଦି ପ୍ରାକୃତ ଶରୀରକୁ ଚଲାଇବା ପାଇଁ ଆମକୁ ଯେଉଁ ଶରୀର ମିଳିଛି, ପ୍ରାକୃତ ଶରୀର, ପଞ୍ଚମହାଭୂତର ଶରୀର, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏ ପାଞ୍ଚ ତତ୍ତ୍ୱ, ଏଥିରେ ଆମର ଶରୀର ଗଠନ ହେଇଛି ଆଉ ଏ ସଂସାର ବି ଗଠନ ହେଇଛି। ତ ପଞ୍ଚତତ୍ତ୍ୱର ସଂସାରରେ ପଞ୍ଚତତ୍ତ୍ୱର ଶରୀରକୁ ଚଲାଇବା ପାଇଁ ଆମକୁ ଯେଉଁ ଜ୍ଞାନର ଆବଶ୍ୟକତା ପଡ଼ୁଛି, ପାର୍ଥିବ ଜ୍ଞାନ, ତାହାକୁ ଆମେ ପ୍ରାକୃତ ଜ୍ଞାନ କହିବା। ତା ମାନେ ଏ ସଂସାରରେ ଶରୀର ଚଲାଇବା ପାଇଁ ବି ଯେଉଁ ଜ୍ଞାନର ଆବଶ୍ୟକତା ରହୁଛି, ତା ପାଇଁ ବି ଆମକୁ ଜଣେ ଗୁରୁ ବାଛିବା ପାଇଁ ପଡ଼ୁଛି। ଆମେ ଯେଉଁ ପ୍ରାଇମେରୀରେ ପଢ଼ିଲେ, ତାପରେ ହାଇସ୍କୁଲ ପଢ଼ିଲେ, ତାପରେ କଲେଜ ପଢ଼ିଲେ, ତାପରେ MA ପଢ଼ିଲେ, ସବୁ କ୍ଷେତ୍ରରେ ଶିକ୍ଷାରେ ବି ଆମକୁ ଗୁରୁର ଆବଶ୍ୟକତା ପଡ଼ିଲା। ପରନ୍ତୁ ଆମେ ଏ କଥା ଚିନ୍ତା କରୁନାହେଁ ଯେ ଆମେ ଏକ ନୁହେଁ ଦୁଇ, ଗୋଟିଏ ହେଲା ଶରୀର ଆଉ ଗୋଟିଏ ହେଲା ଆତ୍ମା। ଶରୀରକୁ ଚଲାଇବା ପାଇଁ ଜ୍ଞାନ ତ ସଂସାରରେ ମିଳି ହିଁ ଯିବ। ପ୍ରଥମେ ଆମେ ମା ବାପାଙ୍କୁ ନିଜର ଗୁରୁ ମାନି ନେଲେ, ତାପରେ ସଂସାରରେ ଶିକ୍ଷକମାନଙ୍କୁ ଗୁରୁ ମାନି ନେଲେ, ଏମିତି ଆମେ ଡିଗ୍ରୀ ଧାରଣ କରିଗଲେ। ପରନ୍ତୁ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ବାସ୍ତବିକତାର ଜ୍ଞାନ, ଅର୍ଥାତ୍ ବାସ୍ତବିକତା ଜ୍ଞାନ କାହିଁକି ବୁଝନ୍ତୁ, କାରଣ ଏ ଶରୀର କ୍ଷଣ ଭଙ୍ଗୁର, କେବେ ବି ନଷ୍ଟ ହେଇଯିବ। ଆଉ ଏ ଶରୀର ଅନନ୍ତ ପ୍ରକାର ଯୋନିରେ ପ୍ରବେଶ କରିବ, 84 ଲକ୍ଷ ପ୍ରକାର ଯୋନି। ତ ଶରୀରକୁ ଚଲାଇବା ପାଇଁ ଏଇ ଜୀବନର ଜ୍ଞାନ ଦରକାର, ଯେଉଁ ଜ୍ଞାନ ଏଇଠି ରହିଯିବ। ଆପଣମାନେ ଯେତେବେଳେ କଲେଜରେ ପହଞ୍ଚୁଛନ୍ତି, 1-2 କ୍ଲାସ୍ର ପଣିକିଆ ABCD ବି ସିରିଏଲି ଭୁଲି ଯାଉଛନ୍ତି, ଚଳୁଛି। ଆପଣ ସର୍ଭିସ୍ କଲେ BA MA ସବୁ ପାଠ ଭୁଲିଗଲେ, ଚଳୁଛି। କିନ୍ତୁ ଆତ୍ମା ଯେଉଁ ଆମ ପାଖରେ ରହିଛି, ଯେ ଶରୀରକୁ ଜିନ୍ଦା ରଖିଛି, ଜୀବାତ୍ମା, ଯାର ନାମ ଜୀବାତ୍ମା। ଜୀବ ମାନେ ସ୍ୱୟଂ ସେ ଜିନ୍ଦା ଅଛି ଏବଂ ଏ ଶରୀରକୁ ବି ଜିନ୍ଦା ରଖିଛି ସେ ଆତ୍ମା, ତାହାକୁ କୁହାଯାଏ ଜୀବାତ୍ମା, ତାହାକୁ ଆମେ ସୋଲ୍ ବି କହୁଛେ। ଇଏ ଯେଉଁ ଆତ୍ମା, ଇଏ ଅବିନାଶୀ, ଇଏ ଏକ ଜନ୍ମ ପରେ ସମାପ୍ତି ହେଇଯିବ ତା ନୁହେଁ। ମାନବ ଦେହ ଛୁଟିବା ପରେ ଆମକୁ ପୁନଶ୍ଚ ମାନବ ଦେହ ମିଳିବ ତା ବି ନୁହେଁ। ଅନେକ ପ୍ରକାର ଶରୀର ରହିଛି, କୁତା, ବିଲି, ଗଧା, ଘୁଷୁରୀ, 84 ଲକ୍ଷ ପ୍ରକାର ଯୋନି। ଏ ସମସ୍ତ ଯୋନିରେ ଆମେ ଚକ୍କର ଲଗାଉଛେ। କିନ୍ତୁ ମାନବ ଦେହ ଜ୍ଞାନ ପ୍ରଧାନ। ଯେମିତି ଆମେ ସାଂସାରିକ ଜ୍ଞାନକୁ ମନୁଷ୍ୟ ଶରୀର ଦ୍ୱାରା ଜାଣିପାରୁଛେ ଯେ ଆମକୁ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନାହିଁ, ଭାବି ଚିନ୍ତି କର୍ମ କରୁଛେ। ବାକି ପଶୁପକ୍ଷୀ ସେ ତ ଏମିତି ଆହାର, ନିଦ୍ରା, ଭୟ, ମୈଥୁନ୍ୟ ଏତିକି ମଧ୍ୟରେ ତାଙ୍କର ଜିନ୍ଦଗି ବିତଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆଚ୍ଛା ବୁରାର ଜ୍ଞାନ ତାଙ୍କ ପାଖରେ ନାହିଁ। ତେଣୁ ଯେଉଁ ଆତ୍ମା ରୂପୀ ଜ୍ଞାନକୁ ଆମେ କ'ଣ ଇନ୍ଦ୍ରିୟ ମନ ବୁଦ୍ଧିରେ ଯେମିତି ସାଂସାରିକ ପଢ଼ାଇକୁ ବୁଝି ନେଉଛେ, ବୁଝିପାରିବା କି? ଆଉ ଏ ସାଂସାରିକ ଗୁରୁ ହୁଅନ୍ତୁ ବା ସାଂସାରିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ଆମକୁ କେହି ବୁଝେଇ ଦେଇପାରିବ କି? ଆଜ୍ଞା ନାହିଁ। କାହିଁକି ନୁହେଁ? କାହିଁକି ନା ସଂସାରରେ ଯେଉଁ ଶିକ୍ଷକମାନେ ଅଛନ୍ତି ସ୍କୁଲ, କଲେଜ ଇତ୍ୟାଦିରେ, ଏମାନେ ସବୁ ଯେଉଁ ଜ୍ଞାନ ଦେଉଛନ୍ତି ସେ ଜ୍ଞାନ ହେଉଛି ପ୍ରାର୍ଥିବ, କେବଳ ଶରୀରକୁ ଚଲେଇବା ପାଇଁ ଥୋଡ଼ା ବହୁତ ଶିକ୍ଷା, ଯେଉଁଥିରେ ଆମେ କିଛି କମେଇ କରିପାରିବା, ସର୍ଭିସ୍ ଚଲେଇ ପାରିବା, ଆଉ ଏ ଶରୀରକୁ ଦାନା ପାଣି ଦେଇପାରିବା, ଆହାର ଦେଇପାରିବା, ବାସ୍। ଏ ଜ୍ଞାନ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା ନାହିଁ। ତେଣୁ ଆତ୍ମା କିଏ? ଆତ୍ମା କ'ଣ ନଶ୍ୱର କି? ନଷ୍ଟ ହେଇଯିବ କି ଏ ଶରୀର ସାଙ୍ଗରେ? ଆଜ୍ଞା ନାହିଁ। ଯେହେତୁ ଆତ୍ମା ହେଉଛି ଦିବ୍ୟ ଆଉ ଭଗବାନ ହେଉଛନ୍ତି ଦିବ୍ୟ, ତେଣୁ ଦିବ୍ୟ ଭଗବାନଙ୍କୁ ଜାଣିବା ପାଇଁ ଏ ଆତ୍ମାକୁ ଦିବ୍ୟ ଗୁରୁ ବନେଇବା ପାଇଁ ପଡ଼ିବ। ଆଧ୍ୟାତ୍ମିକ ଗୁରୁ ତାଙ୍କୁ କୁହାଯାଇଥାଏ, ଦିବ୍ୟ ଗୁରୁ, ଆଧ୍ୟାତ୍ମିକ ଗୁରୁ, ଯିଏକି ପରମାର୍ଥିକ ଜ୍ଞାନ ଆମକୁ ପ୍ରଦାନ କରିପାରିବେ। ଏ ଆତ୍ମିକ ଜ୍ଞାନ, ପାରମାତ୍ମିକ ଜ୍ଞାନକୁ ଆମକୁ ବୁଝେଇ ଦେବେ ଯେ ଆମେ କିଏ, ଆମର ସତ୍ତା କ'ଣ। ଯେଉଁ ମୁଁ ବୋଲି କହୁଛେ ଆମେମାନେ ନିଜକୁ ନିଜକୁ, ଏ ମୁଁ କିଏ? ମୁଁ ହେଉଛି ଆତ୍ମା। ଆତ୍ମା ହେଉଛି ଅବିନାଶୀ, ତାର ବିନାଶ ନାହିଁ। ଶରୀର ଚାଲିଗଲା ପରେ ସୂକ୍ଷ୍ମ ଶରୀର ଧାରଣ କରି ଆତ୍ମା ଶରୀରରୁ ବାହାରିଯିବ, କେହି ବି ତାକୁ ଦର୍ଶନ କରିପାରିବେ ନାହିଁ। ବଡ଼ ବଡ଼ ବୈଜ୍ଞାନିକ ଫେଲ୍ ହେଇଯାଇଛନ୍ତି। ସେମାନେ ଚେଷ୍ଟା କରିଛନ୍ତି ଆମେ ଦେଖିବୁ କେଉଁ ବାଟେ ଆତ୍ମା ବାହାରିଗଲା, ଅସମ୍ଭବ। ସେ ତାର ସୂକ୍ଷ୍ମ ଶରୀର ଧାରଣ କରି ଶରୀରରୁ ବାହାରିଗଲା। ତାପରେ ଭଗବାନ ତାର କର୍ମ ଧର୍ମ ଅନୁସାରେ ପୁନଶ୍ଚ ତାକୁ ଅନ୍ୟ ଏକ ଶରୀରରେ ପ୍ରବେଶ କରେଇଦେଲେ। ସେ ବି ଆଖିକି ଦେଖାଗଲା ନାହିଁ। ମାର ଗର୍ଭରେ ଯେତେବେଳେ ଆମେ ରହୁଛେ, ଚାହେ କୌଣସି ଶରୀରଧାରୀ ବି ହେଉ, କୁତା, ବିଲି, ଗଧା, ମନୁଷ୍ୟ, ଯେକୌଣସି ଶରୀର ହେଉ, ତାକୁ କିପରି ଜୀବନଦାନ ମିଳିଲା ଏ କଥା କେହି ମା ବି ଜାଣିପାରୁନି ଯିଏ ଧାରଣ କରିଛି। ଏ ଜୀବନ ଦେଇଛି କିଏ? ଭଗବାନ। ଭଗବାନ ରୂପୀ ମା, ସେ ଆମକୁ ଜୀବନ ଦାନ କଲେ ମାର ଗର୍ଭରେ। ତେଣୁ ଇଏ ଯେଉଁ ଆତ୍ମା, ଇଏ ପ୍ରାକୃତ ନୁହେଁ, ପଞ୍ଚତତ୍ତ୍ୱର ନୁହେଁ, ଇଏ ହେଉଛି ଦିବ୍ୟ। ସେ ଭଗବାନଙ୍କର ଅଂଶ। ଅଂଶୋ ନାନା ବ୍ୟପଦେଶାତ, ଭଗବାନଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଅବିନାଶୀ ଅଂଶ, ତାକୁ କେହି ବି ବିନାଶ କରିପାରିବେ ନାହିଁ। ସଦା ସେ ଥିଲା, ସଦା ରହିଛି, ଆଗକୁ ମଧ୍ୟ ସଦା ରହିବ ତାର ସତ୍ତାରେ। ତେଣୁ ଏ ଶରୀରକୁ କେହି ବିନାଶ କରିଦେଉ ଭଲେ, ଆତ୍ମାକୁ କେହି ବିନାଶ କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସଂସାରରେ କେବଳ ଶାରୀରିକ କାମ ପାଇଁ, ଏ ଶରୀରକୁ ଚଲାଇବା ପାଇଁ ଯେଉଁ କାମ, ଶାରୀରିକ କାମ, ଏ ଶାରୀରିକ କର୍ମ ପାଇଁ, ଶରୀରକୁ ଚଲାଇବା ପାଇଁ ଯେଉଁ ମେହନତ କରୁଛେ, କଷ୍ଟ କରୁଛେ, ସମୟ ନଷ୍ଟ କରୁଛେ, ୟାକୁ କ'ଣ ଆବଶ୍ୟକ? ୟାକୁ ତ ଦୁଇ ଖଣ୍ଡ କପଡ଼ା, ବଖରେ ଘର ଏବଂ କିଛି ଖାଦ୍ୟ, ଏତିକି ଆମର ଜରୁରତ। ୟାଠାରୁ ଅଧିକା ଆମକୁ କିଛି ଆବଶ୍ୟକତା ହିଁ ନାହିଁ। ପରନ୍ତୁ ଆମେ ୟାକୁ ଚଲାଇବା ପାଇଁ ଆହୁରି କମଉଛେ, ଜମଉଛେ, ଆଉ ପରିଜନଙ୍କ ପାଇଁ ବି ଛାଡ଼ି ଯାଉଛେ।
ଇଏ ମୋର ପୁଅ, ଇଏ ମୋର ସ୍ତ୍ରୀ, ଇଏ କେମିତି ଚଳିବେ, ୟାଙ୍କ ପାଇଁ ରଖ। ଏସବୁ ବେକାର କର୍ମ କରୁଛେ, ଆତ୍ମାକୁ ଭୁଲି ଯାଇଛେ ବିଲକୁଲ। ଜୀବ ବହିର୍ମୁଖ ହେଇଯାଇଛି ଆତ୍ମାକୁ। ତେଣୁ ଆମ ଉପରେ ମାୟା ହବି ହେଇଯାଇଛି। କିନ୍ତୁ ଏ ଯେଉଁ ମାୟା ହବି ହେଇଛି, ଆମେ ସଂସାରରେ ଭଟକୁଛେ, ଆତ୍ମା ଭଗବାନଙ୍କୁ ଭୁଲିଛି। ଏସବୁ ଜ୍ଞାନ ଆମକୁ କିଏ ବୁଝେଇବ? ଗୁରୁ। ଗୁମ୍ ରୌତି ଇତି ଗୁରୁ, ଗିରତି ଅଜ୍ଞାନମିତି ଗୁରୁ, ଘୃଣାତି ଜ୍ଞାନମିତି ଗୁରୁ। ବେଦଶାସ୍ତ୍ରରେ କୁହାଯାଉଛି କି ଯିଏ ଜ୍ଞାନକୁ ପ୍ରଦାନ କରେ ସେ ଗୁରୁ, ଯିଏ ଅଜ୍ଞାନତାକୁ ମିଟେଇ ଦିଏ ସେ ଗୁରୁ। ଅର୍ଥାତ୍ ଅଜ୍ଞାନତା ଆମର କ'ଣ? ମାୟା ରୂପୀ ଅଜ୍ଞାନତା। ଧ୍ୟାନ ଦିଅନ୍ତୁ, ମାୟା ରୂପୀ ଯେଉଁ ଅଜ୍ଞାନ ଆମ ମଧ୍ୟରେ ବାସ କରିଛି, ଗୁରୁ ହିଁ ମିଟେଇ ପାରିବେ। କିନ୍ତୁ ଆମେ ଯଦି ଯେଉଁଠି କେଉଁଠି ଗୁରୁ ବନେଇ ବସିବା, ତାହେଲେ କ'ଣ ସେ ଆମର କାର୍ଯ୍ୟକୁ ସିଦ୍ଧ କରିପାରିବେ କି? ଆମେ ଯେଉଁଠି ସେଉଁଠି ଗୁରୁ ବନେଇ ଦେଉଛେ। କାନରେ ମନ୍ତ୍ର ନେଇଗଲେ ହରେ ରାମ ହରେ ରାମ ବା ଓମ୍ ନମୋ ଭଗବତେ ବାସୁଦେବାୟ, ରାମାୟ ନମଃ, କୃଷ୍ଣାୟ ନମଃ। ଆଜିକାଲିର ତ ଏସବୁ ଜହଲତ ବନିଯାଇଛି। ଗୁରୁମାନେ ଯେଉଁମାନେ ନିଜକୁ ଆଧ୍ୟାତ୍ମିକ ଗୁରୁ ବୋଲି ନିଜକୁ ଡିକ୍ଲେୟାର କରୁଛନ୍ତି, ଧ୍ୟାନ ଦିଅନ୍ତୁ, ନିଜକୁ ଡିକ୍ଲେୟାର କରୁଛନ୍ତି ଗୁରୁ। କେହି ବାତଚିତ କରିବେନି, ଇଚ୍ଛା ଅଛି ବସ, ନାହିଁ ତ ଉଠିକି ଚାଲିଯାଅ। ଗୋଟେ ବି ପିଲା ଗପିବ ନାହିଁ। ମୁଁ ନିରର୍ଥକ କଥା କହୁନାହିଁ। ତ ଆଧ୍ୟାତ୍ମିକ ଗୁରୁ ଆମକୁ କିପରି ମିଳିବେ? ଭଗବାନଙ୍କର କୃପାରେ ମିଳିବେ, ଆମର ସଂସ୍କାରରେ ମିଳିବେ। ଆମେ ଯେଉଁ କିଛି କିଛି ପୂଜା ପାଠ ଈଶ୍ୱରଙ୍କୁ ମାନିବାର କରିଛେ, ସେ ମାନିବା ଦ୍ୱାରା, ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା, ଈଶ୍ୱରଙ୍କୁ ପୂଜା ପାଠ କରିବା ଦ୍ୱାରା, ଈଶ୍ୱରଙ୍କୁ ତାଙ୍କର କୃପାରେ, ଈଶ୍ୱରଙ୍କ କୃପାରେ ଆଧ୍ୟାତ୍ମିକ ଗୁରୁ ପ୍ରାପ୍ତ ହେବେ। ତେଣୁ ହରେକକୁ ଆଧ୍ୟାତ୍ମିକ ଗୁରୁ ସହି ସହି ମିଳିପାରୁନାହାନ୍ତି। ଆଉ ଆମେ ଯଦି ବୁଦ୍ଧିରେ ଗୁରୁକୁ ଖୋଜିବା ପାଇଁ ଯିବା, ସେ ତ ଆମର ବୁଦ୍ଧିର ପରେ, କାରଣ ସେ ଦିବ୍ୟ ପର୍ସନାଲିଟି। ଗୋ ଗୋଚର ଜਹਾਂ ଲଗି ମନ ଯାଇ, ସୋ ସବୁ ମାୟା ଜାନହୁ ଭାଇ। ରାମାୟଣରେ କୁହାଯାଉଛି ଯେ ଆମେ କେଉଁ ପର୍ଯ୍ୟନ୍ତ ବୁଦ୍ଧି ଲଗେଇବା? ନିଜ ବୁଦ୍ଧିରେ ଯଦି ଗୁରୁଙ୍କୁ ଖୋଜିବା କେଉଁ ପର୍ଯ୍ୟନ୍ତ? ଯେଉଁ ଯାଏ ମାୟା ରହିଛି ସେ ପର୍ଯ୍ୟନ୍ତ। ଆଉ ଗୁରୁ କିଏ? ମାୟାର ପରେ। ମୁଁ ଏ ସାଧାରଣ ଯେଉଁମାନେ ଡିକ୍ଲେୟାର କରିଛନ୍ତି ନିଜକୁ ଗୁରୁ, ତାଙ୍କମାନଙ୍କ କଥା କହୁନାହିଁ। ଯେଉଁମାନେ ଗାଦି ଧାରଣ କରିଛନ୍ତି ବିଭିନ୍ନ ମଠ ମନ୍ଦିରରେ, ତାଙ୍କମାନଙ୍କ କଥା ବି କହୁନାହିଁ। ଏ ତ ପରମ୍ପରାରେ ବସି ପଡ଼ିଛନ୍ତି। ମୁଁ ସିଦ୍ଧ ମହାତ୍ମାଙ୍କ କଥା କହୁଛି, ଯେଉଁମାନେ ଈଶ୍ୱର ପ୍ରାପ୍ତି କରିସାରିଛନ୍ତି। ତାହେଲେ ଆମେ ତାଙ୍କୁ ଚିହ୍ନିବା କେମିତି? ତାଙ୍କୁ ଚିହ୍ନିବା ପାଇଁ ବେଦରେ ଗୋଟିଏ ମନ୍ତ୍ର ରହିଛି। ପରୀକ୍ଷ୍ୟ ଲୋକାନ କର୍ମଚିତାନ ବ୍ରାହ୍ମଣୋ ନିର୍ବେଦମାୟନ୍ନାସ୍ତ୍ୟ କୃତ କୃତେନ ତଦ୍ବିଜ୍ଞାନାର୍ଥಂ ସଗୁରୁମେବାଭିଗଚ୍ଛେତ୍ ସମିତି ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ୍। ସେମାନଙ୍କ ପାଖରେ ଦୁଇଟି ଲକ୍ଷଣ ଅବଶ୍ୟ ଥିବ। ଦେଖିବେ ଆପଣ, ସାରା ବେଦଶାସ୍ତ୍ରର ଜ୍ଞାତା ହେଇଥିବେ ଏବଂ ଦ୍ୱିତୀୟ ହେଉଛି ଭଗବତ ପ୍ରାପ୍ତି କରିସାରିଥିବେ, ଦୁସରାକୁ ଭଗବତ୍ୟ ଜ୍ଞାନ ଦେଇପାରୁଥିବେ, ଭଗବାନ କିଏ ଅନୁଭବ କରେଇ ପାରୁଥିବେ। ଯଦି କେହି ବାସ୍ତବିକ ଗୁରୁଙ୍କର ବାସ୍ତବିକ ଶିକ୍ଷାକୁ ଗ୍ରହଣ କରିଛି, ଯଦି କେହି ବାସ୍ତବିକ ଗୁରୁଙ୍କୁ ନିଜର ଗୁରୁ ବୋଲି ମାନିଛି, ତାଙ୍କର ବତାଇ ହୋଇ ସାଧନାକୁ କରିଛି, ତାହେଲେ ଅବଶ୍ୟ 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 ସେ ଭଗବାନଙ୍କୁ ଅନୁଭବ କରିବ ଗୁରୁ କୃପା ଦ୍ୱାରା।
ତେଣୁ ଦିବ୍ୟ ପର୍ସନାଲିଟିକୁ ଚିହ୍ନିବା ପାଇଁ ଆମ ପାଖରେ ଦୁଇଟା ପଏଣ୍ଟ ଠିଆ ହେଲା ସାମ୍ନାରେ, ଗୋଟିଏ ଶ୍ରୋତ୍ରିୟ, ଗୋଟେ ବ୍ରହ୍ମନିଷ୍ଠ। କିନ୍ତୁ ଅନେକ ଅଙ୍ଗୁଠା ଛାପ ମହାତ୍ମା ବି ଏ ଦୁନିଆରେ ଆସିଛନ୍ତି, ଯେଉଁମାନେ ନିଜକୁ ଶାସ୍ତ୍ରଜ୍ଞ ବୋଲି ଦେଖାନ୍ତି ନାହିଁ, କିନ୍ତୁ ଅବଶ୍ୟ ସେମାନଙ୍କ ପାଖରେ ଯେଉଁ ଭଗବତୀୟ ପ୍ରେମ ଲକ୍ଷଣ ଦୃଶ୍ୟମାନ ହେବ। ଭଲେ କେହି ଶାସ୍ତ୍ରବେଦର ଜ୍ଞାତା ଏ ବାକ୍ୟ ଆମକୁ ନ ଦେଖାଯାଉ, ଆମେ ତାଙ୍କୁ ଭାବିବା ନାହିଁ ଯେ ସେ ଶାସ୍ତ୍ରଜ୍ଞ ନୁହନ୍ତି। କାରଣ ଜାନତ ତୁମଇ ତୁମଇ ହୋଇଯାଏ। ଯିଏ ଭଗବାନଙ୍କୁ ଜାଣିନେଲା, ମାନିନେଲା, ପ୍ରେମ କରିନେଲା, ଭଗବତ ପ୍ରାପ୍ତି ହେଇଗଲା, ତାକୁ ସମସ୍ତ ଜ୍ଞାନ ଶାସ୍ତ୍ର ବେଦର କୃପା ଦ୍ୱାରା ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କର ଧାମ, ନାମ, ପ୍ରେମ, ଆନନ୍ଦ, ଐଶ୍ୱର୍ଯ୍ୟ ଭଗବାନଙ୍କର ସମସ୍ତ ଜିନିଷ ପ୍ରାପ୍ତ ହେଇଯିବ। କୌଣସି ଜିନିଷ ଅପ୍ରାପ୍ତ ରହିବ ନାହିଁ। ଯେତିକି ମାତ୍ରାରେ ଜ୍ଞାନ, ପ୍ରେମ, ଆନନ୍ଦ ଇତ୍ୟାଦି ଭଗବାନଙ୍କ ପାଖରେ ରହିଛି, ସେତିକି ମାତ୍ରାରେ ଜ୍ଞାନ, ପ୍ରେମ, ଆନନ୍ଦ ଗୁରୁ ମହାତ୍ମାଙ୍କ ପାଖରେ ରହିଛି। ଭଲ ସେ ଆଗକୁ ଦେଖାନ୍ତୁ ବା ନ ଦେଖାନ୍ତୁ, କିନ୍ତୁ ଆମେ ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ପାଖରେ ଯଦି ବାରମ୍ବାର ବସି ସାଧନା ଭକ୍ତି କରିବା, ତାଙ୍କ ଆତ୍ମାକୁ ପ୍ରେମ କରିବା, ତାଙ୍କୁ ଆମେ ଚିହ୍ନିବାର ପ୍ରୟାସ କରିବା, ତେବେ ଅବଶ୍ୟ ଦିନେ ନା ଦିନେ ତାଙ୍କର ଯେଉଁ ପ୍ରେମର ଲକ୍ଷଣ, ଭଗବାନଙ୍କୁ ସେ ଅତୁଟ ପ୍ରେମ କରୁଛନ୍ତି, ତାହା ପରିଲକ୍ଷିତ ହେଇଯିବ। ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସତାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣାଦା ସ୍ୱପବର୍ଗ ବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି। ଭାଗବତରେ ସୁନ୍ଦର ଭାବରେ କୁହାଗଲା କି ଯଦି ଆମେ ସହି ସନ୍ଥଙ୍କର ସଙ୍ଗଲାଭ କରି ସାଧନା ଭକ୍ତି କରିବା, ତାହେଲେ ଆମର ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥିଲେ ବି ଅପନେ ଆପ ଶ୍ରଦ୍ଧା ଆସିଯିବ, ରତି ହେଇଯିବ, ମନ ସେଠାରେ ଲାଗିଯିବ ଭଗବାନଙ୍କ ଠାରେ, ଏବଂ ଅନ୍ତିମରେ ପ୍ରେମ ଆଉ ଭକ୍ତି ବି ହେଇଯିବ। ସୋଚନ୍ତୁ, ଯଦି ଆପଣ କୌଣସି ମହାତ୍ମାଙ୍କ ପାଖରେ ବସୁଛନ୍ତି ଏବଂ ଆପଣ ତାଙ୍କୁ ମହାତ୍ମା ଭଲେ ହିଁ ମାନିଛନ୍ତି, କିନ୍ତୁ ଆପଣଙ୍କର ଲାଭ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ଶରଣାଗତିରେ କମି କିମ୍ବା ସେ ମହାତ୍ମାଙ୍କ ପାଖରେ କମି, ପକ୍କା ତୋର ସେ ଚିହ୍ନି ନେବେ। ବୁଝିପାରିଲେ ନାହିଁ? ଆମେ କାହାରିକୁ ସନ୍ଥମାନେ ବସିଛେ, ତାଙ୍କ ପାଖରେ ସତ୍ସଙ୍ଗ କରୁଛେ, କିନ୍ତୁ ଆମର ଆଧ୍ୟାତ୍ମିକ ଉନ୍ନତି ହେଉନାହିଁ, ଭଗବାନଙ୍କ ଠାରେ ପ୍ରେମ ହେଉନାହିଁ, ସଂସାରରେ ମନ ବିରକ୍ତ ହେଉନାହିଁ, ସଂସାର ଧନ ସମ୍ପତ୍ତି ପୁତ୍ର ପୁତ୍ରୀ ଏସବୁରେ ଲୋଭ ଆସକ୍ତି ରହୁଛି, ଈଶ୍ୱରୀୟ ପ୍ରେମ ହେଉନାହିଁ, ଈଶ୍ୱରଙ୍କ ଠାରେ ଲୋଭ ହେଉନାହିଁ, ଈଶ୍ୱରଙ୍କୁ ପାଇବା ପାଇଁ ବ୍ୟାକୁଳତା ହେଉନାହିଁ, ଈଶ୍ୱରଙ୍କ ଠାରେ ପ୍ରେମ ଜାଗରଣ ହେଉନାହିଁ, ତାହେଲେ ଜାଣି ନିଅନ୍ତୁ ହୁଏତ ସେ ସହି ସନ୍ଥ ମହାତ୍ମା ନୁହନ୍ତି କିମ୍ବା ଆମର ଶରଣାଗତିରେ କିଛି ଗଡ଼ବଡ଼ ରହିଛି, ଆମେ ଠିକ୍ ଠିକ୍ ପ୍ରେମର ଭୁକା ହେଇନାହିଁ, ଭଗବାନଙ୍କୁ ପାଇବାର ଜିଜ୍ଞାସା କରିନାହିଁ, ଶରଣାଗତି ସହି ସହି କରିନାହିଁ। ଇଏ ପାରସ, ଇଏ ଲୋହା ଟଚ୍ ହେବ ତ ସୋନା ବନିବ ହିଁ ବନିବ। ଇଏ ଚୁମ୍ବକ ପିଓର, ଇଏ ଲୁହା ପିଓର, ଟଚ୍ ହେବ ତ ଦିହେଁ ଦିହିଁକୁ ଖିଚି ହିଁ ଯିବେ, ଲାଖି ହିଁ ଯିବେ। ତାହେଲେ ଆମର କାହିଁକି ହେଲା ନାହିଁ? ହୁଏତ ମହାପୁରୁଷ ସହି ମହାତ୍ମା ନୁହନ୍ତି ବା ଶରଣାଗତି ଠିକ୍ ନାହିଁ, ଜାଣି ନିଅନ୍ତୁ। ଯଦି ଆମେ ସହି ମହାତ୍ମାଙ୍କ ପାଖରେ ବସିଛେ, କିନ୍ତୁ ତଥାପି ଆମର ସ୍ୱଳ୍ପ ଅଳ୍ପ ଶ୍ରଦ୍ଧା ଅଛି ଏବଂ ବାରମ୍ବାର ତାଙ୍କ କଥାକୁ ଆମେ ଶୁଣୁଛେ, ବୁଝିବା ପାଇଁ ପ୍ରୟାସ କରୁଛେ, ମାୟାର ବୁଦ୍ଧିରେ ବୁଝି ବି ପାରୁନାହିଁ, କିନ୍ତୁ ଆମେ ତାଙ୍କୁ ପ୍ରେମ କରୁଛେ, ଚେଷ୍ଟା ଚଲେଇଛେ, ପ୍ରୟତ୍ନ କରୁଛେ ଯେ ଆମେ କେମିତି ତାଙ୍କର କଥା ବୁଝିବା। ଅବଶ୍ୟ ମହାତ୍ମାଙ୍କ ପାଖରେ ସେତିକି ପାୱାର ରହିଛି, ସିଏ ଆପଣଙ୍କୁ କୃପା ଦ୍ୱାରା ସବୁ କିଛି ବୁଝେଇଦେବେ। ଆପଣମାନେ ଯେଉଁ କେହି ଜାଣିଛନ୍ତି କି ନା ମୁଁ ଜାଣେ ନା, ମହାରାଜୀ ସ୍ୱହସ୍ତରେ ଗୋଟିଏ ସେବକ ସେବ୍ୟ ସିଦ୍ଧାନ୍ତ ଲେଖିଛନ୍ତି, ସ୍ୱହସ୍ତ ଲିଖିତରେ। କିନ୍ତୁ ସେଇ ବ୍ୟକ୍ତି ସେ ସିଦ୍ଧାନ୍ତକୁ ପ୍ରାପ୍ତ କରିଛି ଯାହା ଉପରେ ତାଙ୍କର କୃପା ହେଇଯାଇଛି, ଏବଂ ସେଇ ବ୍ୟକ୍ତି ତାକୁ ପଢ଼ିପାରୁଛି। ତାଙ୍କର ହ୍ୟାଣ୍ଡ ରାଇଟିଂ ପଢ଼ିବା ପାଇଁ ବି କୃପା ଦରକାର, ଆଉ ସେ କୃପା କରିବେ ତ ତାକୁ ଆପଣ ନିଶ୍ଚିତ ପଢ଼ିପାରିବେ, ନଚେତ୍ ସେ ଅକ୍ଷରକୁ ଆପଣ ପଢ଼ି ବି ପାରିବେ ନାହିଁ। କାରଣ ମହାପୁରୁଷଙ୍କର ଲେଖନୀ ବି ଦିବ୍ୟ ଚିନ୍ମୟ। ମହାତ୍ମାଙ୍କର ନଖରୁ ଶିର ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାଙ୍କର ପ୍ରତ୍ୟେକ ଶରୀରର ରୋମ ରୋମରେ ପ୍ରେମ ଭରା ରହିଛି, ଆନନ୍ଦ ଭରା ରହିଛି, ବ୍ରଜରସ ଝରୁଛି। ତାଙ୍କର ଚରଣରୁ ଗଙ୍ଗା ପ୍ରବାହିତ ହୋଇଥାଏ। ମହାତ୍ମା ଲୋକଙ୍କର ସ୍ଥିତି ଇଏ, ତାଙ୍କ ଚରଣରେ ଗଙ୍ଗା ନିବାସ କରୁଛି। ତେଣୁ ମହାତ୍ମା ଲୋକଙ୍କ ଚରଣାମୃତ ବି ଆପଣ ବୋତଲ ଭରି ରଖନ୍ତୁ, ବର୍ଷ ବର୍ଷ ଚାଲିଗଲେ ବି ସେଥିରେ ମଳିନତା ଆସିବ ନାହିଁ। ବାହାର ପାଣି ରଖିଲେ ତ ଗନ୍ଦଗୀ ଆସିଯିବ, କୀଡ଼ା ହେଇଯିବ, କିନ୍ତୁ ଗଙ୍ଗାର ଜଳ ଯେମିତି ପବିତ୍ର ହୋଇ ବର୍ଷ ବର୍ଷ ଧରି ବୋତଲରେ ରହିପାରିବ, ଠିକ୍ ସେମିତି ମହାପୁରୁଷଙ୍କର ଚରଣାମୃତ ବି ବୋତଲରେ ରଖିଲେ ବର୍ଷ ବର୍ଷ ରହିପାରିବ। ଏବଂ ମହାପୁରୁଷଙ୍କର ବାଣୀ ହୃଦୟସ୍ପର୍ଶୀ ହେବ, ଯାଇ ତାହା ହୃଦୟକୁ ଛୁଇଁବ। କାହିଁକି ନା ଆତ୍ମା ଦିବ୍ୟ, ଭଗବାନ ଦିବ୍ୟ, ତାଙ୍କର ବାଣୀ ବି ଦିବ୍ୟ, ମହାତ୍ମା ଦିବ୍ୟ। ମହାତ୍ମା ଲୋକ ଦିବ୍ୟ ହେଇଥିବାରୁ, ତାଙ୍କର ବାଣୀ ଦିବ୍ୟ ହେଇଥିବାରୁ ଏବଂ ଭଗବାନଙ୍କର ବାଣୀ ଦିବ୍ୟ ବାଣୀ ସେ କହୁଥିବାରୁ ଆମର ଆତ୍ମା ଦିବ୍ୟକୁ ସେ ଯାଇ ଟଚ୍ କରିବ। ଯଦି ଆମେ ପ୍ରକୃତ ଭାବରେ ଶରଣାପନ୍ନ ହେଇଥିବା, ଶରଣାପନ୍ନ ମନେ ରଖନ୍ତୁ, ଭୁଲିବେ ନାହିଁ। ତେଣୁ ଏଭଳି ଗୁରୁଙ୍କୁ ପାଇବା ବହୁତ ଦୁର୍ଲଭ, ଫିର ବି ଦୁଃସାଧ୍ୟ ନୁହେଁ, ଅଲଭ୍ୟ ନୁହେଁ ଯେ ପ୍ରାପ୍ତ କରିପାରିବା ନାହିଁ। ଆମେ ଯେଉଁଠି ସେଉଁଠି ସରେଣ୍ଡର ହେବା ନାହିଁ, ବସିବା, ଶୁଣିବା, ଦେଖିବା, ସତ୍ସଙ୍ଗ ବି କିଛି ଦିନ କରିବା। ଯଦି ଆମର ଆଧ୍ୟାତ୍ମିକ ଉନ୍ନତି ହେଉନାହିଁ, ତାହେଲେ ଜାଣିବା ଯେ ଆମେ ତ ଏତେ ପ୍ରେମ ସେ ଆସିଥିଲୁ, ଏତେ ଆତୁର ହୋଇ ଆସିଥିଲୁ ପ୍ରଭୁ ମିଳନ୍ତୁ, କିନ୍ତୁ ଆମର କାହିଁକି ଉନ୍ନତି ହେଉନାହିଁ? ଆଉ ଆମେ ମହାତ୍ମାଙ୍କ ପାଖରେ କେବେ ନା କେବେ ପ୍ରେମର ଲକ୍ଷଣକୁ ଅବଶ୍ୟ ଦର୍ଶନ କରିବା। ଅଶ୍ରୁ, ପ୍ରଳୟ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ, ବେପଥୁ, ମୂର୍ଚ୍ଛା ଇତ୍ୟାଦି। ସ୍ତମ୍ଭ ସ୍ୱେଦତ୍ଥ ରୋମାଞ୍ଚ ସ୍ୱରବେଦଥ ବେପଥୁ ବୈବର୍ଣ୍ଣମଶ୍ରୁ ପ୍ରଳୟ ଇତ୍ୟଷ୍ଟୌ ସାତ୍ୱିକାଃ ସ୍ମୃତାଃ। ଭକ୍ତିର ସାମୃତ ସିନ୍ଧୁରେ କୁହାଯାଇଛି କି ମହାତ୍ମା ଲୋକଙ୍କ ପାଖରେ 8 ଲକ୍ଷଣ ରହିବ। ନିଶ୍ଚିତ ଭାବରେ ଆମକୁ କେବେ ନା କେବେ ଏ ଅବସ୍ଥା ତାଙ୍କର ଦର୍ଶନ ହେଇଯିବ। ତାପରେ ଆମେ ପୂର୍ଣ୍ଣ ସରେଣ୍ଡର ହେବା। ସେ ପର୍ଯ୍ୟନ୍ତ ଆମେ କେବଳ ତାଙ୍କର ପାଖରେ ବସି ଦେଖିବା, ଶିକ୍ଷା ଲାଭ କରିବା, କିନ୍ତୁ ହୃଦୟରେ ଗୁରୁ ବୋଲି ମାନି ସେଇଠି ଶିର ଝୁକେଇ ଦେବା ଯେଉଁଠି ଅଷ୍ଟ ସାତ୍ୱିକ ଭାବ ଲକ୍ଷଣ ଥିବ, ତେବେ ସେ ଆମର ଆଧ୍ୟାତ୍ମିକ ଉନ୍ନତି କରିପାରିବେ। ଏବଂ ତାଙ୍କ ପାଖରେ ଦିବ୍ୟ ପ୍ରେମର ଖଜାନା ରହିଛି। ସେ ଯେହେତୁ ଭଗବତ ପ୍ରାପ୍ତ, ଭଗବାନ କୃପା କରି ତାଙ୍କୁ ଦିବ୍ୟ ପ୍ରେମ ପ୍ରଦାନ କରିଦେଇଛନ୍ତି, ସେଥିରୁ ଦିବ୍ୟ ପ୍ରେମ ଆମକୁ ପ୍ରାପ୍ତି ହେବ। ଯେତିକି ଯେତିକି ମାତ୍ରାରେ ଆମର ଶରଣାଗତି ବଢ଼ି ଚାଲିବ, ସେତିକି ସେତିକି ମାତ୍ରାରେ ଗୁରୁ କୃପା କରି ଆମକୁ ଦିବ୍ୟ ପ୍ରେମ ପ୍ରଦାନ କରି ଚାଲିବେ। ଆମମାନଙ୍କର ଇଏ ସୌଭାଗ୍ୟ ଯେ ଆମେମାନେ ଯେଉଁମାନେ ଜଗତଗୁରୁ କୃପାଲୁଜୀ ମହାରାଜଙ୍କୁ ଗୁରୁ ମାନିଛେ, ସେ ହେଉଛନ୍ତି ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ। ଆମକୁ ସେ ସୁଲଭ ଭାବରେ ପ୍ରାପ୍ତ ହୋଇଛନ୍ତି। ହୁଏତ ଆମର ସଂସ୍କାର ହେଉ ବା ଗୁରୁ କୃପା ହେଉ ବା ଭଗବାନଙ୍କ କୃପା ହେଉ, ଅବଶ୍ୟ ମିଳିଛନ୍ତି, ଆକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ମିଳିବା ପରେ ଆମେ କାହିଁକି ସଂସାରରେ ଆସକ୍ତି ଅଛେ ସୋଚନ୍ତୁ। କାହିଁକି ଆମେ ଗୁରୁ ଦରବାରରେ ନିଜକୁ ଝୁକେଇ ପାରୁନେ ସୋଚନ୍ତୁ। କାହିଁକି ଆମର ଈଶ୍ୱରଙ୍କ ପ୍ରତି ପ୍ରେମ ଜାଗରଣ ହେଉନାହିଁ ସୋଚନ୍ତୁ। କମି ତ ତାଙ୍କ ପାଖରେ ନାହିଁ, କାରଣ ଦୁଇଟି ଯାକ ଲକ୍ଷଣ ସମସ୍ତ ସାଧକ ଦେଖିଛନ୍ତି। ଶ୍ରୋତ୍ରିୟ ବି, ସମସ୍ତ ବେଦଶାସ୍ତ୍ରର ଜ୍ଞାତା ବି ଏବଂ ବ୍ରହ୍ମନିଷ୍ଠ ବି, ଦୁଇଟି ଯାକ ଜ୍ଞାନ, ଦୁଇଟି ଯାକ ଅବସ୍ଥା ତାଙ୍କ ପାଖରେ ରହିଛି। ଶ୍ରୋତ୍ରିୟ ବି, ବ୍ରହ୍ମନିଷ୍ଠ ବି। ପ୍ରେମର ଲକ୍ଷଣ ବି ଆମେମାନେ ହଜାର ବାର ଦର୍ଶନ କରିଛେ। ଆମଠି କମି ରହିଛି, ଆମେ ନିଜେ ଶରଣାପନ୍ନ ହେଇନାହିଁ। ଯଦ୍ୟପି ଆମର ମନ ବୁଦ୍ଧି ସଂସାରରେ ସବୁ ଜାଗାରେ ଝୁକି ଯାଉଛି, ସବୁ ଜାଗାରେ ଆମେ ନିଜକୁ ସରେଣ୍ଡର କରିଦେଉଛେ, କିନ୍ତୁ ଆମେ ଈଶ୍ୱରଙ୍କ ପାଖରେ ଠିକ୍ ଠିକ୍ ଭାବରେ ସରେଣ୍ଡର ହେଇନାହିଁ। ଦେଖନ୍ତୁ, ବିଜୁଳି ଜଳୁଛି, ଫିଟିଂ ଯଦି ସହି ନଥିବ ଆପଣ ଚାର୍ଜ କରିଦେବେ ତ କିଏ ମରିଯିବ। ଯଦି ଫିଟିଂ ସହି ଅଛି ଅବଶ୍ୟ ସବୁ ଆଲୁଅ ଜଳିବ। ଠିକ୍ ସେମିତି ଆମର ଶରଣାଗତି ସହି ଥିବ, ମନର ଉଦ୍ବେଗ, ମନର ଭାବନା, ମନର ପ୍ରେମ ଗୁରୁଙ୍କ ପ୍ରତି ହେଇଯିବ, ତାହେଲେ ଈଶ୍ୱର ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଏଥିପାଇଁ ଆମକୁ ନିଜକୁ ସାବଧାନ କରିବାକୁ ପଡ଼ିବ, ସାଧନା ବଢ଼େଇବାକୁ ପଡ଼ିବ, ମନ ଧନ ତନ ସବୁ କିଛି ତାଙ୍କୁ ସମର୍ପଣ କରିବାକୁ ପଡ଼ିବ। ତେଣୁ ଆମର ଆତ୍ମା ରୂପୀ ଏ ଯେଉଁ ଆତ୍ମା ଯିଏ ଆମକୁ ଜିନ୍ଦା ରଖିଛି, ସେ ଆତ୍ମା ରୂପୀ ଅଂଶକୁ ତାର ଅଂଶୀ ଭଗବାନରେ ମିଶେଇବା ବାଲା ମଝିରେ କିଏ ରହିଲେ? ଗୁରୁ। ତେଣୁ କୁହାଗଲା, ଗୁରୁ ବିନୁ ହୋଇକି ଜ୍ଞାନ, ଜ୍ଞାନ କି ହୋଇ ବିରାଗ ବିନୁ। ଗୁରୋ ପରତରಂ ନାସ୍ତି, ତତ୍ତ୍ୱಂ ନାସ୍ତି ଗୁରୋଃ ପରମ। ଗୁରୁତତ୍ତ୍ୱ ସମାନରେ କୌଣସି ତତ୍ତ୍ୱ ହିଁ ନାହିଁ। ଏତେ ବଡ଼ ପର୍ସନାଲିଟି ସେ। ଆଧ୍ୟାତ୍ମିକ ଜ୍ଞାନ ଆମକୁ ସେ ହିଁ ପ୍ରଦାନ କରିବେ ଯିଏ ଶ୍ରୋତ୍ରିୟ ହେଇଥିବେ, ସମସ୍ତ ବେଦଶାସ୍ତ୍ର ଜ୍ଞାତା ହେଇଥିବେ ଏବଂ ବ୍ରହ୍ମନିଷ୍ଠ ହେଇଥିବେ, ଈଶ୍ୱର ପ୍ରାପ୍ତି କରିସାରିଥିବେ, ଈଶ୍ୱରୀୟ ଜ୍ଞାନ ପ୍ରେମ ତାଙ୍କ ପାଖରେ ଖଜାନା ଥିବ ଏବଂ ସେ କୃପା କରି ଆମକୁ ମଧ୍ୟ ଜ୍ଞାନ ଦେଇପାରୁଥିବେ, ପ୍ରେମ ପ୍ରଦାନ କରିପାରୁଥିବେ। ତେଣୁ ଏପରି ଗୁରୁଙ୍କ ପାଖରେ ଆମକୁ ନତମସ୍ତକ ହେବାକୁ ପଡ଼ିବ। ତେଣୁ ଆଜିର ଦିନ ଯେଉଁ ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ଜଗତଗୁରୁ ଉପାଧି ପ୍ରାପ୍ତର ଦିନ, ଯେଉଁ ଦିନରେ କାଶୀ ବିଦ୍ୱତ୍ ପରିଷଦର ସମସ୍ତ ପଣ୍ଡିତ ସଭା 500ରୁ ଉର୍ଦ୍ଧ୍ୱ ବିଦ୍ୱାନ ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ପୁରାଣ ଇତ୍ୟାଦି ଧର୍ମଗ୍ରନ୍ଥର ବିଦ୍ବତ୍ତା ସେମାନେ ନତମସ୍ତକ ହେଇ ଶ୍ରୀ ମହାରାଜଜୀଙ୍କୁ ଜଗଦ୍ଗୁରୁତ୍ତମ ଉପାଧି ପ୍ରଦାନ କରିଥିଲେ। ତେଣୁ ଆମେ ଆଜିର ଦିନରେ ଯେଉଁ ଏକତ୍ରିତ ହେଇଛେ, ଆମେ ଆମର ଗୁରୁଙ୍କୁ ସ୍ମରଣ କରିବା ଦରକାର ଯେ ପ୍ରଭୁ ଆମକୁ କୃପା କର, ଆମର ମାୟାତମ ଅନ୍ଧକାରକୁ ଦୂର କରିଦିଅ। ମୋ ପାଖରେ କୌଣସି ବି ଶକ୍ତି ନାହିଁ ମୁଁ ନିଜର ମାୟାକୁ ହଟେଇ ଦେଇପାରିବି, ମୁଁ ତୁମ ଚରଣରେ ଶରଣାପନ୍ନ ହେଉଛି। ତେଣୁ ଆଜି ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ, ଚାହେ ନୂଆ ସାଧକ ବା ପୁରୁଣା ସାଧକ, ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ଯେ ହେ ଶ୍ରୀ ମହାରାଜଜୀ ଆମକୁ କୃପା କରନ୍ତୁ, ଆମକୁ କୃପା କରି ଆମର ମାୟା ରୂପୀ ଅନ୍ଧକାରକୁ ଆମ ପାଖରୁ ଦୂରେଇ ଦିଅନ୍ତୁ। ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି ଆମର ସଦା ସେ ଜ୍ଞାନ ରହୁ, ଏ ବି କୃପା କରନ୍ତୁ। ଆଉ ନିଜେ ପ୍ରୟତ୍ନ କରି, ଖାଲି କୃପାର କାମ ବନିବ ନାହିଁ, ନିଜେ ପ୍ରୟତ୍ନ କରି ଦୁଗୁଣା ତିନିଗୁଣା ସମୟ ଘରୁ କାଢ଼ି ଯେତିକିରେ ଶରୀର ଚାଲିବ, ଜଲ୍ଦି ଜଲ୍ଦି ଗାଧାଅ, ଜଲ୍ଦି ଜଲ୍ଦି ଖାନା ବନାଅ, ଯାହା କିଛି ଖାଇ ପେଟ ପୂରେଇ ଦିଅ, ବାକି ସମୟ ଶୋଇବା ଅବସ୍ଥାରେ, ଚାଲିବା ଅବସ୍ଥାରେ, ବସିବା ଅବସ୍ଥାରେ, ଖାଲି ସମୟ ଯେତେବେଳେ ମିଳିଲା ସେତେବେଳେ ଅନାବଶ୍ୟକ ଏକ ସେକେଣ୍ଡ ବି ସମୟକୁ ନଷ୍ଟ ନ କରି ଗୁରୁଙ୍କର ଧ୍ୟାନ ବନାଅ, ରୂପ ଧ୍ୟାନ ବନାଅ, ତାଙ୍କ ପାଖରେ ବସି କାନ୍ଦ, ମୁଁ ତୁମର ସନ୍ତାନ, ମୋତେ ପ୍ରଭୁ ରକ୍ଷା କର, ମୋତେ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଅ, ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ, ତାଙ୍କ କୃପା ପାଇବାକୁ ଚାହେଁ, ମୋ ଉପରେ କୃପା କରିଦିଅ। ସବୁବେଳେ କୃପାର ଯାଚନା କର, ମାଗ ଏବଂ ନିଜକୁ ସାଧନାରେ ବ୍ରତୀ କର। ତେବେ ଯାଇ ଆପଣ ଯେଉଁ ଏ ଜନ୍ମରେ ଜଗତଗୁରୁଙ୍କୁ ପ୍ରାପ୍ତ ହୋଇଛନ୍ତି ତାହା ସାର୍ଥକ ହେବ। ନଚେତ୍ ଏମିତି ଅନନ୍ତ ଜନ୍ମରେ ଅନନ୍ତ ଜଗତଗୁରୁ କ'ଣ ସ୍ୱୟଂ ଭଗବାନ, ସ୍ୱୟଂ ରାଧା କୃଷ୍ଣ, ସ୍ୱୟଂ ରାମ ସୀତା ସବୁ ଆସି ଆମ ସହିତ ବସି ଆମେ ତାଙ୍କୁ ଦର୍ଶନ ବି କରିଛେ, ସେ ଆମ ସହିତ ରହି ଲୀଳା କରି ଏ ଧରାଧାମରୁ ଚାଲିଗଲେ, ପରନ୍ତୁ ଆମେ ନା ତାଙ୍କୁ ବୁଝିପାରିଲେ ନା ତାଙ୍କର ଦିବ୍ୟ ସତ୍ତାକୁ ଆମେ ଅନୁଭବ କରିପାରିଲେ। ତେଣୁ ତାଙ୍କର ଦିବ୍ୟ ସତ୍ତାକୁ ଜାଣିବାକୁ ହେଲେ ଶରଣାଗତ କରିବାକୁ ପଡ଼ିବ। ଶରଣାଗତି ଦ୍ୱାରା ହିଁ ସମସ୍ତ କାମ ବନିବ। ତ ଏ ଶରଣାଗତି ଡାଇରେକ୍ଟ ଭଗବାନଙ୍କୁ କଲେ ବି ଚଳିବ ନାହିଁ। ଭଗବାନ କହୁଛନ୍ତି ମୁଁ ତ ନିର୍ମଲ ଜନ ହେଲେ ଯାଇ ମୁଁ ସେଠିକୁ ଯିବି, ଥାର୍ଡ଼ ବାଟରେ ବସିବି। ଆପଣ ହୃଦୟ ସାଫ କରନ୍ତୁ, ଭଗବାନ ଆସିବେ। ଯେମିତି ତୁଳସୀ ସୁର ମୀରା ବହୁତ ପ୍ରୟତ୍ନ କରି ସାଧନା କରି ସେମାନେ ସମସ୍ତେ ଅନ୍ତଃକରଣକୁ ଶୁଦ୍ଧ କରିଦେଲେ, ଭଗବାନ ବିରାଜମାନ ହେଲେ। କିନ୍ତୁ ଆମ ପରି ସାଧାରଣ କକ୍ଷରେ ଜୀବାତ୍ମା ମାନେ କ'ଣ କରିବେ? ସେ ତ ଭଗବାନଙ୍କୁ ନା ଦେଖିଛନ୍ତି, ନା ଅନୁଭବ କରିପାରୁଛନ୍ତି, ନା ସେତିକି ତ୍ୟାଗ ବୈରାଗ୍ୟ ସଂସାରରେ ତାଙ୍କ ପାଖେ ଅଛି, କିଛି ତ ନାହିଁ। କିନ୍ତୁ ଗୁରୁ ପତିତ ଜନକ ୟାର, ଗୁରୁଙ୍କ ପାଖରେ ସହଜ ସାଧ୍ୟରେ ଆମେ ଶରଣାପନ୍ନ ହେଇଯିବା। ମନ ବୁଦ୍ଧିକୁ ଶରଣାଗତି ମାନେ ନୁହଁ ଖାଲି ଗଲେ ଶରୀରରେ ଲମ୍ବା ହେଇ ଶୋଇଗଲେ, ମୁଣ୍ଡିଆ ପକେଇଦେଲେ ଆସିଗଲେ, ନା, ଶିର ହଲେଇ ଦେଲେ, ଯାହା ଗୁରୁ କହିଲେ ହଁ ଠିକ୍ କହୁଛନ୍ତି, ବହୁତ ବଢ଼ିଆ କହିଲେ, ଆମେ ତାଙ୍କୁ ସାର୍ଟିଫିକେଟ୍ ଦେଇ ଫେରି ଆସିଲେ, ନା, ସେ କ'ଣ କହିଲେ ତାଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କର ପ୍ରେମକୁ ପାଇବା ପାଇଁ ସଦାବେଳେ ବିକଳ କ୍ରନ୍ଦନ କରିବା। ଯେହେତୁ ଭଗବାନଙ୍କୁ ଆମେ ଦେଖିନାହେଁ, କିନ୍ତୁ ଆମେ ତ ଶ୍ରୀ ମହାରାଜଙ୍କୁ ଅନନ୍ତବାର ଦର୍ଶନ କରିଛେ, ଅନେକ ଅନେକ ଦିନ ଅନେକ ଅନେକ ମାସ ବର୍ଷ ଧରି ଦର୍ଶନ କରିଛେ। ତେଣୁ ସେ ଯେହେତୁ ଦିବ୍ୟ ପର୍ସନାଲିଟି, ଭଗବାନଙ୍କୁ ଦେଖିବାର ଅର୍ଥ ଯାହା, ଗୁରୁଙ୍କୁ ଦେଖିବାର ଅର୍ଥ ତାହା। ତେଣୁ ଗୁରୁଙ୍କ ଦର୍ଶନ ହିଁ ଭଗବତ ଦର୍ଶନ। ତେଣୁ ଆପଣ ଭଗବାନଙ୍କର ରୂପକୁ ଧ୍ୟାନ ବନାନ୍ତୁ, ତତ୍ସହିତ ଗୁରୁଙ୍କୁ ଅବଶ୍ୟ ବନାନ୍ତୁ। ଯଦି ଭଗବାନଙ୍କ ଧ୍ୟାନ ହେଉନାହିଁ, କୌଣସି ପ୍ରକାରରେ ବ୍ୟସ୍ତ ନ ହେଇ, ବିବ୍ରତ ନ ହେଇ ଗୁରୁଙ୍କର ହିଁ ରୂପ ଧ୍ୟାନ କରି ନିଅନ୍ତୁ, କାମ ବନିଯିବ। ତାଙ୍କ ଚରଣରେ ନିଜର ମନକୁ ସମର୍ପଣ କରନ୍ତୁ। ତାଙ୍କ ଚରଣର ପ୍ରତ୍ୟେକ ପ୍ରତ୍ୟେକ ଅଣୁ ପରମାଣୁରେ ବ୍ରଜରସ ଝରୁଛି, ଗଙ୍ଗା ପ୍ରବାହିତ ହେଉଛି। ଭଗବାନଙ୍କର ସତ୍ତାକୁ, ଦିବ୍ୟ ଆନନ୍ଦକୁ ଆମେ ଅନୁଭବ କରିପାରିବା ଯଦି ତାଙ୍କ ଚରଣରେ ଧ୍ୟାନ ଲଗାଇବା। ତେଣୁ ଗୁରୁଙ୍କର ହିଁ ରୂପ ଧ୍ୟାନ କରିନିଅନ୍ତୁ, ସହଜ ସାଧ୍ୟ ଭାବରେ ତାଙ୍କର ଆଜ୍ଞା ପାଳନ ବି କରନ୍ତୁ, ସହଜ ସାଧ୍ୟ ଭାବରେ ପୁନଶ୍ଚ ଆପଣ ଭଗବାନଙ୍କୁ ପ୍ରାପ୍ତ ହେଇଯିବେ। କୌଣସି କ୍ଲେଶ ରହିବ ନାହିଁ, କୌଣସି ଦୂରୀୟ ରହିବ ନାହିଁ, କୌଣସି ଦୂରତା ନାହିଁ। ଗୁରୁ ଆମକୁ ପ୍ରତୀକ୍ଷଣ ନିରୀକ୍ଷଣ କରୁଛନ୍ତି, ଭଲେ ଆମେ ତାଙ୍କୁ କରୁନେ। ଏ ଜୀବ ମୋ କ୍ଲାସ୍ରେ ଦାଖିଲା ହେଇସାରିଛି, କ'ଣ କରୁଛି ସିଏ, ମୋର ଆଜ୍ଞା କେତେ ମାନୁଛି, ଈଶ୍ୱରଙ୍କୁ ପ୍ରେମ କେତେ କରୁଛି, ମୋର ଇଷ୍ଟ ଈଶ୍ୱର ତାଙ୍କୁ ଭକ୍ତି କରୁଛି କି ନା, ପ୍ରେମ କରୁଛି କି ନା, ନୋଟକର୍ତ୍ତା ବନି ବସି ଲେଖୁଛନ୍ତି। ଗୁରୁ କେବେ ହାତ ଛାଡ଼ନ୍ତି ନାହିଁ। ଏକ ବାର କେହି ତାଙ୍କ ଶରଣାପନ୍ନ ହେଲା ତ ତାକୁ ଭଗବତ ପ୍ରାପ୍ତି କରି ଛାଡ଼ନ୍ତି। ପରନ୍ତୁ ଆମେ ଆବାରା ସନ୍ତାନ ହେବା ତ କ'ଣ କରିବେ ଗୁରୁ, କ'ଣ କରିବେ ଭଗବାନ, କିଛି ମିଳିବ ନାହିଁ। ଅନନ୍ତ ଜନ୍ମ ପୁଣି 84 ଲକ୍ଷ ଯୋନିରେ ଭଟକିବା। ତେଣୁ ଗୁରୁ ଆଜ୍ଞାକୁ ପାଳନ କରି, ଗୁରୁଙ୍କୁ ରୂପ ଧ୍ୟାନ କରି, ତାଙ୍କ ପାଖରେ ଦୀନହୀନ ପତିତ ନିଜକୁ ମାନି, ତାଙ୍କ ଦ୍ୱାରା ବତାଇ ହୋଇ ସାଧନା କରି ଏବଂ ତାଙ୍କର ତତ୍ତ୍ୱଜ୍ଞାନକୁ ମନେ ରଖି, ତତ୍ତ୍ୱଜ୍ଞାନକୁ ନ ଭୁଲି, ତତ୍ତ୍ୱ ବିସ୍ମରଣାଥ ଭେକିବତ, ପଶୁ ପାଲଟି ଯିବେ ଯଦି ତାଙ୍କର ତତ୍ତ୍ୱ ମନେ ରଖିବେ ନାହିଁ।
ତେଣୁ ତାଙ୍କ ତତ୍ତ୍ୱଜ୍ଞାନକୁ ସଦା ସର୍ବଦା ଧ୍ୟାନରେ ରଖି ପ୍ରାକ୍ଟିକାଲ ସାଧନା କରିବେ ଏବଂ ଗୁରୁଙ୍କ ପାଖେ ପୂର୍ଣ୍ଣ ଶରଣାଗତ ହେବେ। ତେବେ ଦେଖିବେ ଦିନକୁ ଦିନ ଆପଣଙ୍କର ଏ ଯେଉଁ ସାଧନା, ଯେଉଁ ଆତ୍ମାର ଆବେଗ, ଆତ୍ମାର ଆନନ୍ଦ କିପରି ଆପଣଙ୍କୁ ପ୍ରାପ୍ତି ହେଉଛି। ଆତ୍ମାରେ ଆପଣ ଭଗବାନଙ୍କର ଆନନ୍ଦକୁ ପ୍ରାପ୍ତ କରିବେ। ସେତେବେଳେ ଯେଉଁ ଇନ୍ଦ୍ରିୟର କ୍ଷଣ ସୁଖ ମିଳିଯାଉଛି, ଆରେ ମୋର ତ ଧନ ହେଇଗଲା, ଆରେ ମୋର ତ ସଂସାରରେ ଉନ୍ନତି ହେଇଗଲା, ଯେଉଁ ଖୁସି ହେଇଯାଉଛନ୍ତି, ସେ ଖୁସି କ୍ଷଣିକ, ପୁଣି ସେ ଖୁସି ବିଣ୍ଟି ଯାଉଛି, ତାପରେ ଦୁଃଖ ହବି ହେଇଯାଉଛି, ଆଉ ଗୋଟେ ଦୁଃଖ ପହଞ୍ଚି ଯାଉଛି। ତେଣୁ ଏ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ସଂସାରର ସୁଖରେ ଆପଣ ଚାଲିଛନ୍ତି, ସଦା ପାଇଁ ମିଟିଯିବ। ସଦା ପଶ୍ୟନ୍ତି ସୁରୟଃ ତଦ୍ ବିଷ୍ଣୋଃ ପରମಂ ପଦମ୍। ସଦା ପାଇଁ ଆପଣ ଆନନ୍ଦମଗ୍ନ ରହିବେ। ସାରା ସଂସାର ବୋହିଗଲା ସମୁଦ୍ରରେ, ଦୁଃଖ ନାହିଁ। ଆରେ ପ୍ରଭୁଙ୍କ ସଂସାର ଆସିଥିଲା, ପ୍ରଭୁ ଦେଇଥିଲେ, ପ୍ରଭୁ ନେଇଗଲେ, ବାସ୍, କିଛି ଫିଲିଂ ହେବ ନାହିଁ। ସାରା ଐଶ୍ୱର୍ଯ୍ୟ ମିଳିଗଲା, କିଛି ଫିଲ୍ ହେବ ନାହିଁ। ହେ ମୁଁ କରୋଡ଼ପତି ହେଇଗଲି, ମୁଁ ଲକ୍ଷପତି ହେଇଗଲି, ମୋର ଏତେ ସଂସାର ବଢ଼ିଗଲା, ଭଗବାନଙ୍କ କୃପା ହେଇଗଲା, ସବୁ ସମାନ ଅବସ୍ଥା ଆସିଯିବ। କେବଳ ଭଗବାନଙ୍କର ନାମରେ, ଭଗବାନଙ୍କର ଗୁଣରେ, ଭଗବାନଙ୍କର ଧାମରେ, ଭଗବାନଙ୍କର ରୂପରେ, ଭଗବାନଙ୍କର ଲୀଳାରେ, ଭଗବାନଙ୍କର ସନ୍ଥରେ, ଗ୍ରନ୍ଥରେ, ପନ୍ଥରେ ଆମର ପ୍ରେମ ହେଇଯିବ। କେବଳ ନାମରେ ପ୍ରେମ ଏତେ ହେଇଯିବ, ଭଗବାନ ଯେଉଁ ନାମରେ ବସିଛନ୍ତି ଆମେ ତାକୁ ଅନୁଭବ କରିବା। ରାଧା କହିଲା ବେଳକୁ ଆମକୁ ଅନନ୍ତ ଆନନ୍ଦ ମିଳିଯିବ, ଯେଉଁଥିରେ କି ସଂସାର କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ବ୍ରଜର ସନ୍ଥମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେମାନେ ବସି ନା ରୁଟି ଅଛି, ନା କପଡ଼ା ଅଛି, ନା ଘର ଅଛି, କିଛି ନାହିଁ, ଫିର୍ ବି ଖୁସି ଅଛନ୍ତି। କାହିଁକି? ରାଧା ନାମ ପ୍ରେମରେ ଅଛନ୍ତି। କିନ୍ତୁ ମହାରାଜଙ୍କ ପରି ଗୁରୁ ପାଇକି ଯଦି ଆମେ କିଛି କରିପାରିଲେ ନାହିଁ, ୟାଠାରୁ ଦୁଃଖର କଥା କିଛି ନାହିଁ। ତେଣୁ ଆପଣମାନେ ଏପରି ମାନବ ଦେହକୁ ବିନାଶ କରିବାରେ ତୋଲି ହୁଅନ୍ତୁ ନାହିଁ। ପୁରା ସଂକଳ୍ପବଦ୍ଧ ନ ହେଇ ଏଇ ଶରୀର ଦ୍ୱାରା କେମିତି ଭଗବାନଙ୍କୁ ପ୍ରାପ୍ତ କରିବୁ ଏବଂ ଗୁରୁଙ୍କର କୃପାକୁ ପ୍ରାପ୍ତ କରିବୁ, ଚେଷ୍ଟିତ ହୁଅନ୍ତୁ, ପ୍ରୟାସ କରନ୍ତୁ। ତେବେ ନିଶ୍ଚିତ ଭାବରେ ଭଗବାନ ଗୁରୁ ଆପଣଙ୍କୁ କୃପା କରିଦେବେ।